ଜେଇଇ ଓ ନିଟ୍ ପାଇଁ ଏବେ ଅନଲାଇନରେ ପଢ଼ିବେ ସରକାରୀ କଲେଜର ପିଲା। ଆଉ ଏହି ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। ପ୍ରତିଦିନ ସକାଳ 8:30ରୁ 10ଟା ଏବଂ ମଧ୍ୟାହ୍ନ 2ଟାରୁ 4ଟା ପର୍ଯ୍ୟନ୍ତ ଏହି କ୍ଲାସ୍ ଦୁଇଟି ପର୍ଯ୍ୟାୟରେ ହେବ। ରବିବାର ଆଉ ସରକାରୀ ଛୁଟିକୁ ଛାଡ଼ିଲେ ସବୁଦିନ ଅନଲାଇନ୍ ବା ଜୁମ୍ରେ ପାଠ ପଢ଼ିବେ ବିଦ୍ୟାର୍ଥୀ। ଅନଲାଇନ୍ କ୍ଲାସ୍ ପାଇଁ କୌଣସି ଆବେଦନର ଆବଶ୍ୟକତା ନାହିଁ। ସମସ୍ତ ସରକାରୀ କଲେଜର ବିଜ୍ଞାନ ବିଭାଗର ବିଦ୍ୟାର୍ଥୀ ନିଜ ଅଧ୍ୟକ୍ଷଙ୍କ ଜରିଆରେ ଏହି କ୍ଲାସ୍ରେ ଯୋଗ ଦେଇପାରିବେ। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଭିତ୍ତିଭୂମି ନଥିଲେ ସରକାରୀ ପାଣ୍ଠି ଯୋଗେ ତାକୁ ସୁଧାର କରାଯିବ। ପିଲାଙ୍କ ଭବିଷ୍ୟତ ଗଢ଼ିବା କ୍ଷେତ୍ରରେ ଏହା ବହୁତ ଉପଯୋଗୀ ହେବ ବୋଲି କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ।
ଏବେ ତ କ୍ଲାସ୍ ଆରମ୍ଭ ହେଲା, ତେଣୁ ଧୀରେ ଧୀରେ ଯେଉଁ ବିଭିନ୍ନ ଷ୍ଟ୍ରାଟେଜିଜ୍, ଟାଇମ୍ ମ୍ୟାନେଜମେଣ୍ଟ, ୟା ଉପରେ ବି ଆମର ଯେଉଁ ୱାର୍ମିଂ ଅପ୍ କ୍ଲାସ୍ରେ ଆମ ରିସୋର୍ସ ପର୍ସନ୍ସ ମାନେ ପିଲାମାନଙ୍କୁ କହିଛନ୍ତି। ତେଣୁ ସେଇ ଦିଗରେ ବି ପିଲାମାନଙ୍କୁ ଆଗକୁ ପରୀକ୍ଷା, ଏବେ ତ ଏଇଟା 11th, basically ଏଇଟା ଯେଉଁମାନେ 11thରେ ଅଛନ୍ତି ଅବିକା ତାଙ୍କ ପାଇଁ ହେଇଛି। ସୋ ସେମାନଙ୍କୁ ସେଇ ଷ୍ଟ୍ରାଟେଜି ବିଷୟରେ ବି ଆଉ ତାଙ୍କୁ କେମିତି କିଭଳି ଭାବରେ ପରୀକ୍ଷାରେ ବେଟର୍ କରିପାରିବେ, ସେ ତା ବିଷୟରେ ବି ସେମାନେ ତାଙ୍କୁ ଗାଇଡ଼ କରିବେ।
ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ବିଶେଷ ଭାବରେ ସାହାଯ୍ୟ କରିବ, ଏଥିରେ ସନ୍ଦେହ ନାହିଁ। କାରଣ ସବୁ ପିଲାମାନେ ଉପଯୁକ୍ତ ଭାବରେ ମଧ୍ୟ ଦିଗ୍ଦର୍ଶନ ପାଇପାରୁନାହାନ୍ତି। ଏହା ଯତ୍କିଞ୍ଚିତ ଆମେ ପ୍ରଥମେ ଆରମ୍ଭ କରିଛୁ, ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ମାତ୍ରାରେ ଯେମିତି ସମସ୍ତଙ୍କ ନିକଟରେ ସେମାନେ ପହଞ୍ଚି ପାରିବ ଆଉ ସବୁ କଲେଜ ଯେମିତି ଏଥିରେ ଉପକୃତ ହେବେ ଛାତ୍ରଛାତ୍ରୀମାନେ, ସେଥିପାଇଁ ମଧ୍ୟ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ କଲେଜର ଅଧ୍ୟକ୍ଷମାନଙ୍କୁ ମଧ୍ୟ ପରାମର୍ଶ ଦେଇଛୁ।